ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତ୍ତୁମା ଗ୍ରାମ ପଂଚାୟତ ଅଧୀନରେ ଥିବା ସାନଖଡକା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଦୀର୍ଘ 70ରୁ 80 ବର୍ଷ ପୂର୍ବେ ଉମରକୋଟରୁ 12 କିଲୋମିଟର ଦୂରରେ ଏକ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଏହା ଭାସ୍କେଲ ନଦୀ ଉପରେ ନିର୍ମିତ। ଉକ୍ତ ନଦୀର ଚତୁଃପାର୍ଶ୍ୱରେ ଅନେକ ଗ୍ରାମଗୁଡ଼ିକର ଲୋକେ ଚାଷ କରି ନିଜର ଜୀବିକା ନିର୍ବାହ କରୁଥିଲେ। ଯେବେ ନଦୀ ଉପରେ ଡ୍ୟାମ୍ ନିର୍ମାଣ କରାଗଲା, ସେବେ ଉକ୍ତ ଅଞ୍ଚଳର ଗ୍ରାମବାସୀମାନେ ଜମିହୀନ ବାସହରା ହୋଇଗଲେ। ସେମାନଙ୍କୁ ସରକାର ବଡ଼ ଖଡ଼କା ଗ୍ରାମ ଆଖପାଖ ଜଙ୍ଗଲ ଜମିକୁ ଗ୍ରାମବାସୀମାନଙ୍କୁ ଚାଷ କରି ଜୀବିକା ନିର୍ବାହ କରିବା ନିମନ୍ତେ ଦିଆଯାଇଥିଲା। ଗ୍ରାମବାସୀ ଜଙ୍ଗଲ ଜମିରେ ଚାଷ କରି ନିଜର ପରିବାର ଭରଣ ପୋଷଣ କରୁଥିଲେ। କିନ୍ତୁ ଆଦିବାସୀ ମୁର୍ତ୍ତୁମା ଗାଁର ପ୍ରାୟ 300ରୁ 400 ଲୋକ ଦା, କୁରାଢ଼ୀ, ଠେଙ୍ଗା ଧରି ବଡ଼ ଖଡ଼କା ଗାଁରେ ଥିବା 32 ଏକର ଜଙ୍ଗଲ ଜମିରେ ଜବରଦସ୍ତି ପଶି ସବୁ ମକା ଫସଲକୁ ନଷ୍ଟ କରିଦେଲେ। ମୁର୍ତ୍ତୁମା ଗ୍ରାମବାସୀ ମୌଜା କରିବା ପାଇଁ ଉକ୍ତ ଫସଲକୁ ନଷ୍ଟ କରିଦେଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ଗ୍ରାମବାସୀଙ୍କ ଏ ଅବସ୍ଥା ହେଲା ବୋଲି ଅଭିଯୋଗ କରିଛନ୍ତି।
ଆମର ସମସ୍ୟା ବୋଇଲେ ଆଜ୍ଞା, କେମିତିରେ ସେମାନେ ଆମର ମୌଜା ବୋଲିକରି ଆମର ମକା ବାଡ଼ ମାନକେ ସମସ୍ତେ ଆସିକରି 100,000 2000 ଲୋକ ଆସିକରି ଆମର ମକା ବାଡ଼ି ଭାଙ୍ଗିଦେଲେ। ଋଣ କରି ତ ଚାଷ କରୁଛି ଆଜ୍ଞା। ଏବେ ଋଣ କେମିତି କରି ବାନ୍ଧିବୁ? ଏବେ ସରକାର ତ ନୋଟିସ୍ ପଠାଇଲେ ପଇସା ଦିଆ ବୋଲୁଛି। ଏବେ ଆମେ କେମିତି କରି ଆମକେ ଚାଷ କରି ପଇସା ବାନ୍ଧିବୁ? ଏବେ ଆମକେ ଜେଲରେ ନେଲେ ବି ଆମକେ ପଇସା ନିଏ ଚାରନା।
କେଉଁ ଉଦ୍ଦେଶ୍ୟ ନେଇକରି ଚାଷ କରୁଛନ୍ତି? ସେମାନେ କହୁଛନ୍ତି ଆଜ୍ଞା ମୌଜା ପାଇଁ। ଆରେ ମୌଜା ଯଦି ଖୋଜବାର ଅଛି ତହସିଲଦାର ଖୋଜିବେ, ସେମାନେ କାହିଁ ଆସିକରି ମୌଜା ଖୋଜୁଛନ୍ତି? ଆମର ବି ତ ମୌଜା ଅଛି। ସେମିତି ହେଲେ ଆମେ କାହିଁକି ସେମିତି ଗଣ୍ଡଗୋଳ ଭିତରେ ଆମେ ଯାଉନୁ ତ? ଯଦି ମୌଜା ଖୋଜିବାର ଅଛି, ତାଙ୍କର ଜାଗା ଆମର ଭିତରେ ବି ଅଛି, ଆମେ ବି କହିପାରିବୁ। ସେମିତି ହେଲେ ଯଦି ସେମାନେ ଯଦି ବୁଝୁନାହାନ୍ତି, ଆମେ କିନ୍ତୁ ବୁଝିକରି ଆମେ କିଛି କହୁନୁ ଏବେ ପର୍ଯ୍ୟନ୍ତ। ତ ସେମାନେ ଯଦି ଆମକୁ ମୌଜା ଖୋଜୁଛନ୍ତି ପାଖରେ ଆସିକରି, ତ ଖୋଜବାର ଅଛି ତ ତହସିଲଦାରରେ ଯାଇକରି ଖୋଜନ୍ତୁ ସେମାନେ।
ପୁଣି ସରକାରଙ୍କଠାରୁ ଋଣ ଆଣି ମକା ଚାଷ କରି ପରିବାର ପୋଷୁଥିଲେ। କିନ୍ତୁ ବର୍ତ୍ତମାନ କିପରି ଭାବେ ଋଣ ଶୁଝିବେ ନା ପରିବାରକୁ ଚଳାଇବେ, ତାହା କଷ୍ଟକର ହୋଇଯିବ ବୋଲି ଗ୍ରାମବାସୀ କହିଛନ୍ତି।
ସରକାରୀ ବାବୁ
ସରକାର ବାବୁ ନାଇଁ
ନାଇଁ ବୁଝିଛି, କେବଳେ ଜାଗାଇ ବୁଝି ଆର୍ ସାଙ୍ଗ ବୁଝି କୋନି କୋନି ନାଇଁ ବୁଝେ।
4-5 ବରଷ होइला सरकार के जानाइ बुझ कसन मा सरकार आइल मुर्तुमार लोग के जानो बे खड़कार लोग के ना
ନାଇଁ ଜାନ।
କତକ ଲୋକ ଆସିକରି ସବୁ ଟଙ୍ଗିଆ କୋଡ଼କି ଧରିକରି ସବୁକୁ ତ ଗନ୍ଦା ଗନ୍ଦି କରଲେ, କତକ ଲାଗା ବଡ଼ି କରି କରଲୁଛି। ଏବେ ଆମେ କାହିଁକି ଛୁଟବୁ?
ତ ଚାଷ ବାସ କରଲୁଛି।
କତକ କରଲୁଛି।
ଜନ
ହେଲା ଏବେ 30-40 ବରଖଲେ, 60 70 ବରଖ ହେଲା। ଏବେ ଡୋହରା ଡୋହରି ଆମର ସତରା ସତରି ତ ଦୁଇ ଆର ମରଲେ ଏବେ ଦୁଇ ପାଚି ଏବେ ଆମେ ମରବୁ ବେ।
କାଇ ସମସ୍ୟା ବୋଲେ, ମୂର୍ତ୍ତିମା ଜାଗାର ଲୋକ ଆସିକରି ମକା ବାଡ଼ିକୁ ରନ୍ କନ୍ କରିଦେଲେ।
କାଇ କାରଣ ଏଇଟା କଲେ?
ଏ ଆମର ଜାଗା ବୋଲିକରି। ଆଗରେ ମାରବାଟା ସେ ମୁଁ ଜାଣି ନାହିଁ, ଆର୍ ଏବେ ମାରିଲୁ ବୋଲିକରି ଏବେ ଆନ କରି ଯାଉଛି। ହେଲେ ମୋର ଏତିକି ଖର୍ଚ୍ଚା ବାର୍ଚା କରୁଛି ଯେ କ'ଣ କରି ସୁଝିବି? ଏବେ ସରକାର ଆମକୁ ପଇସା ଦରକାର କରିବ ନିଅ, ଆମକୁ ସେ କ୍ଷତିପୂର୍ଣ୍ଣ କରିଲେ ତ ଆମେ ବଞ୍ଚିବୁ, ନହେଲେ ପିଲା ଛୁଆ କେଉଁଠି ପୋଷିବୁ?
ବର୍ତ୍ତମାନ ପ୍ରଶାସନ ଉକ୍ତ ଗ୍ରାମବାସୀଙ୍କୁ ନ୍ୟାୟ ଦେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, PTV Odisha.